ଓଲିଉଡ଼ କଳି ଏବେ ଉଗ୍ର ରୂପ ନେବାରେ ଲାଗିଛି। କଳିରେ ବିରାମ ଲାଗିବା ବଦଳରେ ଚାଲିଛି ନୂଆ ନୂଆ ଷଡ଼ଯନ୍ତ୍ର। ଏହି ବିବାଦର ସିଧା ସିଧା ପ୍ରଭାବ ଦେଖିବାକୁ ମିଳିଛି ରିଲିଜ୍ ହୋଇଥିବା ପ୍ରତ୍ୟେକ ଓଡ଼ିଆ ଚଳଚ୍ଚିତ୍ର ଉପରେ। ପ୍ରଥମେ ରାମ, ପରେ ପ୍ରଥା, ଆଉ ଏବେ ରାଉଡି ରାଜା। ରିଲିଜ୍ ହେବାର 2 ଦିନ ପରେ ବି ପ୍ରେକ୍ଷାଳୟରେ ତିଷ୍ଠି ପାରୁନାହାନ୍ତି ଓଡ଼ିଆ ଚଳଚ୍ଚିତ୍ର। ବର୍ତ୍ତମାନ ପୋଷ୍ଟର ଚିରାଠାରୁ ଆରମ୍ଭ କରି ବାଗଯୁଦ୍ଧ ଜୋରଦାର ହେବାରେ ଲାଗିଛି। ପୁଣି ଥରେ ଓଲିଉଡ଼ କଳିରେ ବଳି ପଡ଼ିଗଲା ନୂଆ ଫିଲ୍ମ ରାଉଡି ରାଜା। ଏତେ ବିବାଦ ଭିତରେ ଫିଲ୍ମଟି ଦର୍ଶକଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ଫଳରେ ଫିଲ୍ମ ନିର୍ମାତାଙ୍କୁ ବ୍ୟାପକ କ୍ଷତି ସହିବାକୁ ପଡ଼ିଛି। ଏପରି ବିବାଦୀୟ ପରିସ୍ଥିତିରେ ଫିଲ୍ମ ଡିଷ୍ଟ୍ରିବ୍ୟୁସନ ଟିମ୍ ମଧ୍ୟ ସାଥ ଦେଲା ନାହିଁ। ଏହାକୁ ନେଇ ପ୍ରଯୋଜକ କହିଛନ୍ତି, ଏତେ କଷ୍ଟ କରି ନିର୍ମାଣ କରିଥିବା ଚଳଚ୍ଚିତ୍ର ପାଇଁ ପ୍ରବଳ କ୍ଷତି ସହିବାକୁ ପଡ଼ିଛି। ସେଥିପାଇଁ ପରିସ୍ଥିତିରେ ପରିବର୍ତ୍ତନ ଆସିଲେ ପୁଣି ଥରେ ଓଡ଼ିଆ ଫିଲ୍ମ ରାଉଡି ରାଜା ରିଲିଜ୍ କରାଯିବ। ଏହାସହ ଫିଲ୍ମ ନିର୍ଦ୍ଦେଶକ ରମେଶ ରଥ ମଧ୍ୟ ଓଡ଼ିଆ ଫିଲ୍ମ ନ ଚାଲିବା ନେଇ ଦୁଃଖ ପ୍ରକାଶ କରିଛନ୍ତି। ତାଙ୍କ କହିବା ଅନୁଯାୟୀ, ଯେଉଁମାନେ ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିକୁ ଉପରକୁ ନେବାକୁ ଚାହୁଁଛନ୍ତି, ପ୍ରଥମେ ସେମାନଙ୍କୁ ଠିକ୍ ହେବା ଦରକାର। ଏଠି ଯେଉଁମାନେ କେବେ ଫିଲ୍ମ କରିନାହାନ୍ତି, ସେ ନିଜକୁ ପ୍ରଯୋଜକ କହୁଛନ୍ତି ବୋଲି ଶ୍ରୀ ରଥ କହିଛନ୍ତି।
ସିନେମା, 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 ଆମେ ବଢ଼ିଆ ସିନେମା କରିବା, ଓଲିଉଡକୁ ବହୁତ ଉପରକୁ ନେବା, ଯେଉଁମାନେ ଭାବୁଛନ୍ତି ପ୍ରଥମେ ସେଇମାନେ ଠିକ୍ ହେବା ଦରକାର। ଏଠି ସେଇମାନେ ଠିକ୍ ନାହାନ୍ତି। ଏଠି ଯେଉଁମାନେ ସିନେମା କେବେ କରିନାହାନ୍ତି, ସେମାନେ ନିଜକୁ ପ୍ରଡ୍ୟୁସର ବୋଲି କହୁଛନ୍ତି। ମୁଁ ଯେଉଁ ଫିଲ୍ମଟା ଏବେ କରିଛି ରାଉଡି ରାଜା, ଗୋଟେ ବହୁତ ଭଲ ଫିଲ୍ମ, ମାନେ ମୁଁ କହୁନି, ଦର୍ଶକ ବି କହୁଛନ୍ତି। ତ ଏସବୁ ନିଜର କଳି ଭିତରେ ସେ ଫିଲ୍ମଟା ବଳି ପଡ଼ିଗଲା। ଏଇ ଯେଉଁ ସିଷ୍ଟମକୁ ନେଇକି କିଛି ଜିନିଷ ଡୋମିନେଟ୍ ହେଇଯାଉଛି, ସେଥିରେ ଭଲ ଓଡ଼ିଆ ସିନେମା ଗୋଟେ ବଳି ପଡ଼ିଯାଉଛି।
ଏହାସହ ଏହି ପ୍ରସଙ୍ଗକୁ ନେଇ ଫିଲ୍ମ ଅଭିନେତା ସୋହମ ସିଂ କହିଛନ୍ତି ଯେ ଯାହା ସବୁ ଚାଲିଛି ତାହା ସିନେମା ବଜାରର ମାହୋଲକୁ ଖରାପ କରିଦେଇଛି। ଏହାସହ ସେ ଏହି ଫିଲ୍ମକୁ ବନ୍ଦ କରିବା ପାଇଁ ନିବେଦନ ମଧ୍ୟ କରିଥିଲେ।
ଯୋଉ ବିଭ୍ରାନ୍ତ ଚାଲିଛି ବିଗତ 15 ଦିନ ହେଲାଣି କଣ୍ଟିନ୍ୟୁଅସ୍, ସେଇଟା ସିନେମା ବଜାରର ମାହୋଲକୁ ଖରାପ କରିସାରିଲାଣି, ଅଡିଏନ୍ସ ମାନଙ୍କର ମାହୋଲକୁ ଖରାପ କରିସାରିଲାଣି। ପ୍ରିମିୟର କରିବା ପାଇଁ ପ୍ଲାନ୍ କରିଥିଲି, ସେଥିରେ ବି ଟାଇମରେ ଅସୁବିଧା ହେଲା। କ୍ୟୁବ୍ ଟିମ୍କୁ ରିକ୍ୱେଷ୍ଟ କରିଥିଲି 2 ଦିନ ତଳେ କି ମୋ ଫିଲ୍ମକୁ ବନ୍ଦ କରାଯାଉ, ଆମେ ଆଉ ଥରେ ରି ରିଲିଜ କରିବୁ କାଳୀପୂଜା ପରେ। ତଥାପି ସେମାନେ ସିନେମା ହଲ୍ରୁ କାଢି ନାହାନ୍ତି। ସେ କାହିଁକି କାଢି ନାହାନ୍ତି ସେଟା ମୁଁ ଜାଣିନି, ବଟ୍ ମୁଁ ଏଇଟା କହିବି କି ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ବହୁତ ଅଡୁଆ ଭିତରେ ଅଛି।
ସୂଚନାଯୋଗ୍ୟ ଯେ ଏହି ବିବାଦ ପାଇଁ ନିକଟରେ ରିଲିଜ୍ ହୋଇଥିବା ଫିଲ୍ମ ପ୍ରଥାକୁ ପ୍ରେକ୍ଷାଳୟଗୁଡ଼ିକରୁ ପ୍ରତ୍ୟାହାର କରାଯାଇଥିଲା। ପୋଷ୍ଟର ଚିରାଯାଇଥିବା ସହ ତାଙ୍କ ଫିଲ୍ମକୁ ବନ୍ଦ କରିଦେବା ପାଇଁ ଜୋର ଦିଆଯାଇଥିଲା। ଏହାସହ ପୂର୍ବ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ଭାଗ ହେବା ଭଳି କଥା ମଧ୍ୟ ଉଠିଥିଲା। ଏତେ ଦିନ ବିତି ଯାଇଥିଲେ ମଧ୍ୟ ଏହି କଳିରେ ବିରାମ ଲାଗିପାରୁନାହିଁ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।